इंडिया की अपनी।
ଭଲ ଆଶୀର୍ବାଦ ଦେବ ମାମା।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଏଇଟା ହଉଛେ ସାବିତ୍ରୀ ବ୍ରତ ଦିନର ଭିଡ଼ିଓ। ଆଉ ସେମାନେ ରବିବାର ଦିନକା ଧୁକା ପାନି ହେଇଥିଲା, ଲାଇନ୍ ବି ନି ଥାଇ। ତ ଏଟା ଆମର୍ ମିସ୍ତ୍ରୀ ଠେଲାତି ଶୋଇ ଯାଇଥିଲେ। ଆଉ ବାବୁ ଆଉ କାକା କରି ସିଆଡ଼େ ଶୋଇସନ୍ ଦୋକାନ ଘର ଆଡ଼େ। ତ ଏଟା ବାହାରେ ଛେରା ଦେଇକିରି ବନ୍ଧା ଚିତ୍ରା ବି ସରି ଯାଇଥିଲାନ। ଏଟା ସକାଲୁ ସକାଲୁ ଆମର୍ କାକି ଫଲସା ପତର ଟିପବାର୍ ଥି ଲାଗି ଯାଇଥିଲେ, କାକି ପିଙ୍କି। ଆଉ ଏଟା ମୋର୍ ମାଉସୀ ଶାଶୁର ପୁଅ ଆସିଥିଲେ। ସେମାନେ ପତର ପୁତରା, ପଦମ ଫୁଲ, ସବୁ ପୂଜା ସାମାନ ଆନି ଉନା ଦେଇଥିଲେ। ବେଲେ ସେମାନେ ଦନା ଟିପି ଲାଗୁଥିଲେ। ଯୁଡ଼େ ଟିପି ଲାଗ ବାବୁ, ଜଲ୍ଦି ସରବା କହିଲେ ବେଲେ। ତ ଏଟା ଲାଇନ୍ ବି ଭାଗିଦେଲା ଠିକ୍ ବେଲେ ଏଟା ଟିକେ ଅନ୍ଧାର ହେଇଗଲା। ଆଉ ତାର୍ ପରେ ଆମେ ସବୁ ଜାଗାରେ ଝାଣ୍ଟି କରି କୁରା କରି ମନ୍ଦିର ଗଲୁଁ। କେନ୍ତା ଗଲୁଁ, କେନ୍ତା ଆସ୍ଲୁଁ, ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର୍ ନେ ସେୟାର କରିଛେଁ। ଆଉ ଭଏସ୍ ଓଭର୍ ନି ଦିଆ ମୁଇଁ ବିଲକୁଲ। ସେନେ ଯେନ୍ତା ଯେନ୍ତା କରିଛୁଁ, ଆପଣମାନକେ ମୁଇଁ ଦେଖାବାର୍କେ ଏଥି ଚେଷ୍ଟା କରିଛେଁ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବାରଟା ବିଲକୁଲ ବି ନି ଭୁଲବେ। ଆଉ କମେଣ୍ଟଟେ ତ ଜରୁର କରବେ। ଆଉ ଏଇଟା ମୁଇଁ ଗାଧି ଯିବାର ଆଗନୁ ବ୍ଲାଉଜ୍ ଗୁଟେ ଆନିକି ଯାଇଥିଲି, ଶାଢ଼ୀ ମନେ ଥିଲା ବେଲେ ମୁଇଁ ନେଇ ଘିନି। ତାରପରେ ଗାଧି ବୁଡ଼ିକିରି ମନ୍ଦିର ଗଲୁ।
ଧରେ ଏଟାକୁ ଯା। ରହ, ମାକେ ଟିକେ କହିଦେବୁ।
ଦେ।
ହଁ, କାକି ବାହାରିଲେ ନା ଢୁକବ, ମୁଇଁ ଛାଡ଼ିଦେବି। ହଁ। ଦେଖ ତମେ, ଏ ବିନତି, ଦେଖ ନାନୀ। ଭୋକି ହେଇଗଲା ନା? ଦେଖ ତୋର ଆଡ଼ୁ ହେଲେ। ହ୍ୟାଲୋ, ହାଏ। ତମେ ବି କର, ସଭେ କଲେ ଆଉ। ସବୁବେଲେ ଏନ୍ତା ହେସନ୍ କାକି। ଭୋକ କଲାନ କାକିକେ। କାକିକେ ଆମର୍ ଭୋକ କଲାନ, ଆମେ ଇଟା ଉପାସ କରି ଆସିଛୁଁ ପୂଜା କରିକେ। ଏଥି ଭଏସ ଓଭର ନି ଦିଆ ବିଲକୁଲ। ସୋସ୍ କରୁଛେ ପରେ କାକିକେ ସରବତ ପାନି ପିଇବେ ଯାଇକିରି। କେନ୍ତା କରି ପୂଜା କରି ସାରିକିରି ଯିବେ ଆଉ। ଆମର୍ ସର୍ଗିପାଲି ନେ କିନି କୀର୍ତ୍ତନ ମଣ୍ଡପ ଠାନେ ନ ସମସ୍ତେ ପୂଜା କରସନ୍। ତ ଏତେ ବଡ଼୍ ଗାଁ ଏ, ଜାଗା ନି ଧରାଏ, ତ ଅଧା ଅଧା ମାନେ ତାକର୍ ତାକର୍ ପରା ମାନକେ କରସନ୍। ବାକି ଯେତେ ଆମର୍ ଇ ପାଖର୍ ଆଖର୍ ପରାର ସମସ୍ତେ ଆସସନ୍ ଏଠାନେକା। ଦେଖୁଥିବେ କେତେ ଭିଡ଼୍ ଅଛେ ଯେ ଜାଗା ବି ନି ହଏ ପୂଜା କରବାର୍ କେ। ଆଉ ତଥାପି ସମସ୍ତେ ପୂଜା କରସନ୍ ସେନେ ବସି ବୁସା କରି। ଆଉ ଯେତେବେଲେ ଭାଉଁର୍ କିନ୍ଦରିଲା ବେଲେ ଯେ ଯେନ୍ତା ନିଜର୍ ଠାନେ ନ ଉଠି ଉଠିକିରି ସାତ ଥର୍ କିନ୍ଦରିକିରି ସେନେ ପୂଜା କରିଦିଅ କହେସନ୍। ତ ଇଟା ଆମେ ପୂଜା କରୁଥିନୁ, ଦେଖୁନ୍ ଇଟା। ଆଉ ଅଧା ବୁଲୁଥିଲେ ଫେର୍ ଭାଉଁରେ। ଯେ ନିଜର୍ ଠାନେ ପୂଜା କରି ସାରବା, କିନ୍ଦରିକେ ଚାହେଲେ ବି ସେ ସାତ ଥର୍ କିନ୍ଦରିବେ ସେନେ, ହେନ୍ତା କିଛି ମନା ନି। ବାକି କାଣା କି ଏନ୍ତା କିନ୍ଦରିଲା ବେଲେ ଜାଗା ଇଏ ହେସି ବୋଲିକିରି ମନା କରିଦେସନ୍, ନିଜେ ନିଜେ ନିଜର୍ ଠାନେ ପୂଜାକେ ଆଗ କରି ପକ କହେସନ୍। ତ ହେନ୍ତା ସମସ୍ତେ ପିପେଲ୍ ବର୍ ଥି ପାଏନ୍ ଢାଲିକିରି, ଗୁରସ୍ ଢାଲିକିରି, ଦୀପ୍ ଧୂପ୍ ଜାଲି ଦେବେ। ଆଉ ସେନେ ନିଜର୍ ପିପେଲ୍ ପତର୍ ମହାପୁରୁକେ ସଭେ ଛୁଇଁ ଛୁଆଁ କରି ଆନସନ୍। ଆଉ ତାର୍ ପରେ ପୂଜା କରସନ୍। ଆଉ କଥା ନି ଶୁନିସନ୍। ଆଉ ତାର୍ ଆମର୍ ଇ ଯେନ୍ ହଲ୍ଦି ଲଡୁ ଆଉ ଗୁଟେ ଅଁଲା ଲଡୁ ଅଛେ, ତ ଗୁଟେ ଥି ଗୁଆ ଆଉ ଗୁଟେ ଥି ହରଡା ଦେଇକିରି ମହାପୁରୁ ବନାସୁଁ ଆମର୍ ସାବିତ୍ରୀ ସତ୍ୟବାନ। ତ ଯେ ଯେ ଖବର ସନୁ କହେସନ୍ କିନି, ତାଙ୍କର୍ ଲଡୁ ମାନେ ବହୁତ ବଡ଼େ ବଡ଼େ ଥିସି। ଆମର୍ଟା ଛୋଟ୍ ଛୋଟ୍ ଅଛି, କାଏଁଯେ କି ହଲ୍ଦି ଗୁଡ଼ାକ ଟିକେ ଫାଟି ଯାଇସି। ମୁଇଁ ପାଖରୁ ନି ଦେଖେଇ, ବାକି ହେ ଯେନ୍ ପରାତ୍ ଥି ପୂଜା କରୁଛୁଁ କିନି, ଏଟା ଆମର୍ ତିନି ଜଣଙ୍କର୍ଟା ହେଇନା କରିଛୁଁ ବେଲେ ଗୁଟେ ଠାନେ ସମସ୍ତେ ପୂଜା କରୁଛୁଁ। ଆଉ ଏଇଟା ଆମର୍ ସାଇଡ୍ ଆଡ଼େ ଦେଖୁନ୍, ଏଟା ସମସ୍ତେ ଚାଲି ଚାଲିକିରି ଭାଉଁରେ ବେଢ଼ା ବୁଲୁଛନ୍। ତ ବର୍ ପିପେଲ୍ ନାଇଁ କଲେ କାଣା କି ସେଟା ସୂତା ଗୁରାସନ୍। ତ ଏଇନା ଆମେ ହଲ୍ଦି ମାନକେ ନ ଗୁରେଇ ଦେଇଥିସୁଁ ଆଉ ସେନେ ପୂଜା କରସୁଁ। ଆଉ ତାର୍ ପରେ ପୂଜା କରି ସାରଲୁଁ, ସମସ୍ତେ କଥାନି ଶୁନିକରି ଘରକେ ଫେରି ଆଏସୁଁ। ଆଉ ତାର୍ ପରେ ଆମର୍ ନିଜର୍ ନିଜର୍ ପୂଜା କରସୁଁ, ନିଜର୍ ମାନେ ଯେନ୍ ଦିନ ଏକର୍ ସତ୍ୟବାନ ବନେଇଥିସୁଁ ଆମର୍ ସ୍ୱାମୀ ମାନକେ ଆମେ ପୂଜା କରସୁଁ। ତ ଆପଣମାନଙ୍କର୍ ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ ଜରୁର ବନାବେ, କରବେ ଯେ ଦେଖି ଜାନିପାରମୁ ଆମେ। ଆମର୍ ଇନେ ତ ଏନ୍ତା କରସନ୍ ସମସ୍ତେ ସବୁ ବର୍ଷ। ଆଉ ଯେ ଯେ ନୂଆ ଆସିଥିସନ୍ କିନି, ସେମାନେ ନୂଆ କପଡ଼ା ଫେର୍ ଆନସନ୍, ଗୁଟେ ପିନ୍ଧିଥିବେ, ଗୁଟେ ନୂଆ କପଡ଼ା ଆନିଥିବେ, ହେଲେ ସେ ଜଗନ୍ନାଥ ମନ୍ଦିର୍ ନେ ଯାଇକିରି ସେଟା ସମସ୍ତେ ଦର୍ଶନ କରସନ୍ ଆଉ ପୂଜା କରସନ୍। ସେଟା ବାହ୍ମଣ ସେଠାନେ ସେ ଶାଢ଼ୀ କପଡ଼ାକେ ମନ୍ତ୍ରେଇ ଦେସନ୍ ଆର୍ ଦେସନ୍ ବେଲେ ଫେର୍ ସେଟା ଯାଇକିରି ଘରେ ପିନ୍ଧସନ୍ ଆଉ ପୂଜା କରସନ୍। ଆଉ ଫେର୍ ପ୍ରସାଦ ଖାଇକିରି ରହେସନ୍ ସେ ଦିନଟା ହେନ୍ତା।
ଆମେ ସାରିଦେନୁ। ଇଟା ଫେରୁଛୁଁ, ଇଟା ଦେଖୁନ୍। ତ ସଭେ ଗୁଟେ ଗୁଟେ ଇଟା ଧରିଛୁଁ। ଆଉ କାଁଟା ଭାଷଣ ଦେଲା। ଆମେ ଏଖେନ୍ ପୂଜା କରିକିରି ଇଟା ପଲେଇ ଆସ୍ନୁ। ଖାଲି ଆମର୍ ମହାପୁରୁ ମାନକେ ନିହା ଚଢ଼ାଉଁ। ମୋରଟା ଯାଇଛନ୍ ଚାଉଲ୍ ଛିନି, ତାରଟା ଘରେ ଅଛନ୍, ତାର୍ ପ୍ରସାଦ ଜୁଗରା ହଉଛେ, ତ ଯିବା ସେ ପୂଜା କରିକେ। କାକି ଜୁଗରେଇ ଦଉଛନ୍, ସେ ଟିକେ ଭୁକେ ହେଇଗଲାନ ତ ହଁ ହଁ ବୋଲୁଛେ ଖାଲି।
ଆମର୍ ମିସ୍ତ୍ରୀ 3 ବଜେ ଚାଉଲ୍ ଛିନିକିରି ପଲେଇ ଆସ୍ଲେ, ଖରାଥି ପୁରା ଝୁରମୁରେଇ ଯାଇଛନ୍। ତାର୍ ପରେ ମୁଇଁ ପୂଜା କରିଦେଲି ତାହାକେ। ଆଉ ଫେର୍ ଯାଇକିରି ଆମେ ଖାନା ପିନା କଲୁଁ। ତୋର୍ କାଣା କାଣା ଖାଏଲୁଁ ଯେ ଆପଣ ଦେଖିବେ।
ଦେଖୁନ୍, ଆମେ ଏଇଟା ଏଖାନ୍ ପ୍ରସାଦ ଆମେ ଆମର୍ ପୂଜା କରି ସାରିଦେଲୁନ। ଆଉ ଏଇଟା ହଉଛେ ଶାଗୁଦାନା, ଯେନ୍ଟା କି ଅଟା ମଇଦା ନୁହେଁ, ଏଇଟା ହଉଛେ ଗୁଟେ କନ୍ଦା, ପୂଜା ପାଠ ଫେର୍ ଲଗେଇ ପାରବେ। ଏଇଟା କିଛି ଦିନ ଯାଏ। ତ ଆମେ ଯେତେବେଲେ ମାନେ ପୂଜା କରି ସାରସୁଁ, ସବୁ କରି ସାରସୁଁ, ଆଉ ଫଲମୂଲ ଖାଲି ନି ଖାଉଁ, ଏନ୍ତା ଶାଗୁଦାନାକେ ସକାଲୁ ବତରେଇ ଦେଇଥିସୁଁ, ଆର୍ ସେଥି ଫଲମୂଲକେ ଏନ୍ତା ଚୁନି ଚୁନି ଆମେ କାଟି ଦେସୁଁ। ତାରପରେ ସେଥି ଦହି, କଞ୍ଚା ଗୁରସ୍ ଆଉ ଯେତ୍କି ଫଲମୂଲ ଅଛେ ସବୁକେ ମିକ୍ସ କରିଦେମି। ତାରପରେ ଯାଇକିରି ଇଟାକେ ସାନିକିରି ଖାଇଦେସୁଁ। ଏନ୍ତା ଟିକେ ପେଟ୍ ବି ଥଣ୍ଡା ରହେସି ଆଉ ଭରିକିରି ପେଟ୍ ଥିବା କିଛି ନି। ଆଜକାଲ ତ ଗ୍ୟାଷ୍ଟ୍ରିକ୍ ହଉଛେ କେତେ ଜଣକେ, କିଏ ଉପାସ ରହି ବି ନି ପାରନ୍। ତ ଏଇଟା ଅଧା ବେଦ ରହେସନ୍ ବେଲେ ହେଥିଲାଗି ପ୍ରାୟ ସମସ୍ତେ କରି ପକାସନ୍। ବେଲେ ଆମେ ଏନ୍ତା ନ କରସୁଁ।
ଖୁରି ଗୁଟେ ଥି ବତରେଇଥିଲି ମୁଇଁ ଶାଗୁଟା, ତ ସବୁ ଫଲମୂଲ ଦେଲି ବେଲେ ସେଥି ଖେଚି ହେଇକିରି ପୁରା ପେକ୍ ହେଇଗଲା। ସାନବାର୍କେ ଟିକେ ମାତର୍ ଅସୁବିଧା ହଉଥିଲା। ତଥାପି ତିନି ଜଣଙ୍କର୍ ଶାଗୁଦାନା ଏ, କିଛି ଇଏ ନି। ମୁଇଁ ବେଶୀ ନି, 200 ଗ୍ରାମ ଶାଗୁ ଆଣିଥିଲି ଆଉ ବତରେଇଥିଲି ସକାଲେ। ଆଉ ସେଥି ବତରି ଯାଇଥିଲା ନ ଆମର୍ ପୂଜା କରିକିରି ଆସବାର୍କେ, ତ ମୁଇଁ ସେଟାକେ ପାଏନ୍ ପୁରା ଧୁଇକିରି ଛାନିଦେଲି। ଆଉ ତାର୍ ପରେ ସବୁ ଶାଗ୍ ଫଲମୂଲକେ ମିଶେଇ ଦେଲି ସେଥିରେ। ସେଥି ଚିନି ବି ସାନି ନି ଲାଗେ। ଆଉ ଏନ୍ତା ନ ଖାଇବେ ହେଲେ ପେଟ୍ ବି ଥଣ୍ଡା ରହେସି ଆଉ ଗ୍ୟାସ୍ ନି ହଏ, କିଛି ନି। ତ ଆମେ ହେନ୍ତା ନ ଖାଏସୁଁ। ଇଟା ହଉଛେ ଆମର୍ ସାବିତ୍ରୀ ଭୋଗ, ଉପାସାରୀ ମାନଙ୍କର୍ ଭୋଗ। ଆମେ ଯେନ୍ଟା ଖାଏସୁଁ, ସବୁ ବର୍ଷେ ଆମେ ଏନ୍ତା ନ ଖାଏସୁଁ। ଆପଣମାନେ କେନ୍ତା ଖାଏସନ୍ ଯେ କମେଣ୍ଟ କରିକିରି ଜରୁର ବତାବେ। ଆମର୍ ବନାଲା ଭୋଗଟା କେନ୍ତା ଅଛେ ଯେ ଆପଣମାନେ ବି କମେଣ୍ଟଟେ ଆମକେ କରବେ। ତ ଠିକ୍ ଅଛେ, ଆମମାନେ ଯେନ୍ତା ପୂଜା କରସନ୍ ଦେଖାଲି। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।